ନମସ୍କାର, ମୁଁ ଲିପି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅନିତା ଆଣ୍ଡ ନିକୁରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲ ଥିବେ। ଆଉ ଆପଣଙ୍କ ସହିତ ମୁଁ ଲାଷ୍ଟ ଟାଇମ୍ କଥା ହେଉଥିଲି ମେଟ୍ରିକ୍ ରେଜଲ୍ଟ ବିଷୟରେ। ଆଉ ଯାହାର ଡର ଥିଲା ପୁରା ସେମ୍ ଟୁ ସେମ୍ ଆସିଛି ରେଜଲ୍ଟ। ଯେଉଁ ପିଲାମାନେ ଏମିତି ବାଡ଼େଇ ଛାଟି ହେଉଥିଲେ କି ଆମର କମ୍ ମାର୍କ ରହିଯାଇଛି, କମ୍ ମାର୍କ ରହିଯାଇଛି, ଆମେ ଆହୁରି ରଖିଥାନ୍ତୁ, ଏବେ ଲୋ ଆସିଗଲା ତୁମ ପାଇଁ ସଲ୍ୟୁସନ୍। ପରୀକ୍ଷା ଦିଅ, ଆହୁରି ବେଶୀ ନ ସେ ଯାହା ହଉ। ଆଜି ମୁଁ ଖାସ୍ ଏ ବିଷୟରେ ଅଛି। କାହିଁ ଆପଣ ଭାବୁଥିବେ କ'ଣ ପାଇଁ? ସେମିତି କିଛି ଖାସ୍ ନାହିଁ। ଘରେ ବସି ବସି ପକେଇଗଲିଣି। ବାହାଘର ପାର୍ଟି ବଗେରା କିଛି ନାହିଁ, ଭୋଜି ଭାତ କିଛି ନାହିଁ। କୁଆଡ଼େ ଟିକେ ବୁଲି ଆସୁଥିଲେ ମନ ଖୁସି ଯାଉଥିଲା। ଆଉ କିଛି ନହେଲେ ନୂଆ ଶାଢ଼ୀ ପିନ୍ଧିକି ଏମିତି ଟିକେ ସଜବାଜ ହେଇଯିବା, ଆଉ ଲାଗିବ କ'ଣ ଗୋଟେ କୁଆଡ଼େ ଯାଇଥିଲି ବାହାଘର ଫାହାଘର ବୁଲିବା ପାଇଁ। ଆଉ ବାହାଘରରୁ ମନେ ପଡ଼ିଲା, ଆଜି ଗୋଟେ ଆମ ମାନେ ଆମ ଜୀବନରେ ଗୋଟେ ଭଲ ଦିନ, ଆମ ମାନେ ମୋ ଜୀବନରେ ଗୋଟେ ଭଲ ଦିନ, ମାନେ ଏମିତି ଗୋଟେ ଦିନ, ଏମିତି ଗୋଟେ ତାରିଖ, ଯେଉଁ ତାରିଖମାନଙ୍କୁ ମନେ ପକାଇକି ସବୁ ସ୍ତ୍ରୀମାନେ ଖୁସି ହୁଅନ୍ତି, ଆଉ ଯେଉଁ ତାରିଖକୁ ମନେ ପକାଇକି ସବୁ ପୁରୁଷ ଲୋକମାନେ ପଶ୍ଚାତାପ କରନ୍ତି। ଆପଣ ଗେସ୍ କରିସାରିଥିବେ ନିହାତି ଆଜି କ'ଣ। ଆଜି ଆକ୍ଚୁଆଲି ଆମର ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ ଭାବିଲି କୁଆଡ଼େ ତ ଯିବାର ନାହିଁ, ଲକଡାଉନ୍ ସଟ୍ଡାଉନ୍, ଆଉ ଆମେ ଏମିତି ଭଦ୍ର ବ୍ୟକ୍ତି ନୁହେଁ, ଆମେ ମୋ ହଜବେଣ୍ଡ, ମୋର ହଜବେଣ୍ଡ, ମୁଁ, କି ହଁ ଲକଡାଉନ୍ ସଟ୍ଡାଉନ୍ରେ ବି ଆମେ ଯାଇକି କୁଆଡ଼େ ବୁଲିବୁ ପାର୍କ ବଗେରା। ଆମେ ଘରେ ହିଁ ଏମିତି ମନେଇ ନେବୁ, ଏମିତି ଟିକେ ମନକୁ ବୁଝେଇକିନା କି ହଁ ଆମେ ଘରେ ଆନିଭର୍ସରୀ ସେଲିବ୍ରେଟ୍ କରୁଛୁ। ଆଉ ସେଲିବ୍ରେଟ୍ ଆକ୍ଚୁଆଲି ସ୍ତ୍ରୀ ଲୋକମାନେ ହିଁ କରନ୍ତି, ପୁରୁଷ ଲୋକମାନେ କେବେ ବି ସେଇ ଦିନକୁ ସେଲିବ୍ରେଟ୍ କରିବେନି। ଅଯଥା ଟେନସନ୍କୁ ଯିଏ ଡାକିକି ଲୋକଙ୍କୁ ଖାଇବା ପିଇବା ଦେଇକି ଟେନସନ୍ ଡାକିକି ଆଣିଥିବେ ସେଇଦିନ, ସେମାନେ ସେ ତାଙ୍କୁ ସେଲିବ୍ରେଟ୍ କରନ୍ତିନି। ମାନେ ସ୍ତ୍ରୀ ଲୋକମାନେ ସେଲିବ୍ରେଟ୍ କରନ୍ତି, ସେମାନେ ଛାଡ଼, ଆଉ ତାଙ୍କ କଥା ନ କହିଲେ ଭଲ। ଆଉ ସେମିତି ମୁଁ ଏବେ ଘରେ ଥିଲି ଆଉ ଭାବିଲି କ'ଣ କରିବି, ଖରାବେଳେ ତ ନିଦ ହେଉନି, ସେଥିପାଇଁ ବସିଥିଲି, ଭାବିଲି ଗୋଟେ ଭିଡ଼ିଓ କରିନେବି, ଆପଣଙ୍କ ସହିତ କଥା ହେଇଯିବି, ଭଲ ଲାଗିବ। ଆଉ ତଥାପି ବାହାଘର ଭୋଜି ଆଉ ବାହାଘର ପାର୍ଟି ବଗେରା ସେସବୁ ବେଶୀ ମିସ୍ କରୁନୁ ଯେ, କାରଣ ଫେସବୁକ୍ ଅଛି, ସେଥିରେ ବାହାଘର ବୁଲିଆଇଲା ଭଳିଆ ହିଁ ଲାଗେ। ଯେତେବେଳେ ଜଣଙ୍କ ବାହାଘର ରିସେପସନ୍ କି ବାହାଘର ଭୋଜିର ଫଟୋ ଦେଖୁ, ଗେଟ୍ଠୁ ଆରମ୍ଭ କରି ଭୋଜି କ'ଣ ଆଇଟମ୍ ହେଇଥିଲା, ଖାଲି ଖାଇପାରୁନେ, ନହେଲେ ଜାଣୁ ଆଉ କେଉଁ ଜାଗାରେ ହେଇଥିଲା, କେଉଁ ମଣ୍ଡପରେ ହେଇଥିଲା, ସବୁ ଜଣା ପଡ଼ିଯାଏ ଫେସବୁକ୍ରେ। ଆମେ ସେଇଠି ମୋତେ ଲାଗେ ମୁଁ ବାହାଘର ବୁଲି ଆଇଲି, ଆଉ ଖାଲି ଖାଇବାଟା ଖାଇପାରୁନି, ଜାଣିବି ଦେଇକି କ'ଣ ଆଇଟମ୍ ହେଇଛି, ହଁ ଏଇଆ ତ ହେଇଥିଲା ଆଉ କ'ଣ, ହଁ ଠିକ୍ ଅଛି, ଇମାଜିନ୍ କରିଦେବା ଏମିତି ଏମିତି ଟେଷ୍ଟ ହେଇଥିବ। ଆଉ କ'ଣ କହିବି। ଆଉ ସେଥିପାଇଁ ଟିକେ ଆଜି ନୂଆ ଡ୍ରେସ୍, ନୂଆ ଶାଢ଼ୀ ଗୋଟେ ପିନ୍ଧିଦେଇଛି। ଭାବିଲି ଆଉ ଏମିତି କାହିଁକି ବୋରିଂ ବୋରିଂ ପଳେଇଯିବ। ଦେଖନ୍ତୁ, ଜୀବନରେ ଦୁଃଖ କରିବା ପାଇଁ ତ ବହୁତ କାରଣ ଅଛି, ଖୁସି ହେବା ପାଇଁ କାରଣ ଖୋଜିବାକୁ ପଡ଼େ। ଲୋକମାନେ କାରଣ ଖୋଜନ୍ତି କି ଆମେ କେଉଁ କ'ଣ ହେଇଛି ଯେ ଆମେ ଏତେ ଖୁସି ହେବୁ। କିନ୍ତୁ କାନ୍ଦିବା ପାଇଁ ହେଲେ ସାମାନ୍ୟ ଟିକେ ଫିଲ୍ମ ଦେଖିଦେଲେ ବି, କାହାର ଯଦି ପାଥେଟିକ୍ ସିନ୍ ଆସୁଛି, ମୋର ତ ଆଗେ ଲୁହ ଗଡ଼ିଯାଏ। ମୁଁ ତ ଦେଖୁଥାଏ, ମାନେ ତା ଦୁଃଖରେ ମୁଁ କାନ୍ଦୁଛି, ମୁଁ ପତା ନାହିଁ କ'ଣ ହଉ। ତ ମୁଁ ଜାଣିଛି ଏଇଟା ଗୋଟେ ବହୁତ କଠିନ ସମୟ ଆମ ସମସ୍ତଙ୍କ ପାଇଁ। ଆଜି ମୁଁ ସକାଳେ ମନ୍ଦିର ଯାଇଥିଲି, ଭଗବାନଙ୍କ ନିକଟରେ ପ୍ରାର୍ଥନା କଲି, ହେ ପ୍ରଭୁ ପରମେଶ୍ୱର ପରମାତ୍ମା, ଆମ ବିଶ୍ୱକୁ, ସମଗ୍ର ବିଶ୍ୱକୁ ଏ କରୋନା ମହାମାରୀ ଠାରୁ ରକ୍ଷା କରନ୍ତୁ। ବାସ୍ ଏତିକି ପ୍ରାର୍ଥନା। ଆଉ କ'ଣ ମାଗିବା, ଆଉ ଧନ ସମ୍ପତ୍ତି ଆଉ କ'ଣ ମାଗିବା, ଧନ ଜନ କ'ଣ ମାଗିବା? ଏମିତିଆ ସମୟ ତ ନା ଧନ କାମ ଦେଉଛି ନା ଜନ କାମ ଦେଉଛି, କିଛି କାମ ଦେଉନି। ଏ ଉପରବାଲା ମାନେ କେମିତିକା ଏମିତି ଏ ଭୂତାଣୁକୁ ଗଢ଼ିଛି ଯେ ସେ କିଛି ମାନୁନି କି ୟା ଧନୀ, ଇଏ ଗରିବ, ଇଏ ୟାର ପିଲା ଛୁଆ ଅଛନ୍ତି ୟାକୁ ନେବିନି, ସେମିତି କିଛି ନାହିଁ। ସେ କାହାକୁ ବାଛି ନେଉଛି କିଛି ଜଣା ନାହିଁ। ତେଣୁକରି ଦୟାକରି ସତର୍କ ରୁହନ୍ତୁ, ଅଯଥା ବାହାରେ ବୁଲନ୍ତୁନି। ମାନେ ଏଇ ଲକଡାଉନ୍ କୋହଳ ହେଇଛି ସତ, କିନ୍ତୁ କରୋନା ଭୟ କମିନି। ତେଣୁ ଘରେ ରୁହନ୍ତୁ, ଯାହା ବି ସେଲିବ୍ରେଟ୍ କରିବା କଥା ୟୁଟ୍ୟୁବ୍ ଗୋଟେ ଅଛି ଏମିତି ଆମ ପାଖରେ ପ୍ଲାଟଫର୍ମ, ଯେଉଁଠିକି ଆମେ ମାନେ ବହୁତ କିଛି ଶିଖିପାରିବା। ଯଦି ଆପଣଙ୍କୁ ବୋର୍ ଲାଗୁଛି ଘରେ, କିଛି ବି ଶିଖନ୍ତୁ, ପେଣ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ, କୁକିଂ। ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ମାନେ ଏଇ ଆପ୍ଲିକେସନ୍ ଥ୍ରୁରୁ କେତେ କ'ଣ ଆମେ ଶିଖିବାକୁ ପାଉଛେ ତା'ର ମାନେ ଠିକଣା ନାହିଁ। ଆଉ ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଅଯଥା ବାହାରେ ଯାଇକି ବୁଲନ୍ତୁନି, ଆଉ ଏମିତି ଘରେ ନିଜ ପରିବାର ଭିତରେ ଖୁସି ହେବା ପାଇଁ କାରଣ ଖୋଜି ନିଅନ୍ତୁ।
ସେତିକି ଯଥେଷ୍ଟ। ଜୁଲାଇ 30 ତାରିଖରେ ମେଟ୍ରିକ୍, ଅଫଲାଇନ୍ ମେଟ୍ରିକ୍ ପରୀକ୍ଷା ହେବାକୁ ଯାଉଛି। ମୁଁ ସରକାରଙ୍କ ଏହି ଷ୍ଟେପ୍ରେ ମାନେ ସହମତ ଅଛି। ଏଇ ଯେଉଁ ସେ ପଦକ୍ଷେପ ନେଇଛନ୍ତି, ମୁଁ ସେଥିରେ ସହମତ ଅଛି। ଏଇଟା ହେବା ଦରକାର। କିଛି ପିଲା ତାଙ୍କର ଆଶା ଅନୁଯାୟୀ ମାର୍କ ପାଇନାହାନ୍ତି, ସେଥିପାଇଁ ସେମାନେ ବହୁତ ଉତ୍ପାତି ମଚେଇଛନ୍ତି। ତେଣୁକରି ଏଇଟା ଗୋଟେ ଠିକ୍ ଡିସିସନ୍ ସରକାରଙ୍କର ହେବା ଦରକାର। ମୁଁ ମାନୁଛି କିଛି ପିଲା ତାଙ୍କର ଆଶା ଅନୁଯାୟୀ ଫଳ ପାଇନାହାନ୍ତି, ଆଉ କିଛି ପିଲା ଡ୍ରାମା କରୁଛନ୍ତି କି ହଁ, ଏଇ ମୌକାରେ ଆମେ ଆମ ବି ମାନେ ରୋଟିଆ ସେକ୍ ଲେତେ ହେଁ, ଏଇ ଟାଇପ୍ର। ଯେଉଁମାନେ ମାନେ ଯେଉଁ ସିନସିୟର୍ ପିଲାମାନେ ତାଙ୍କର ଆଶା ଅନୁଯାୟୀ ଫଳ ପାଇନାହାନ୍ତି, ସେମାନଙ୍କୁ, ସେମାନଙ୍କ ମା ବାପାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଇଟା ଜୀବନର କିନ୍ତୁ ଶେଷ ନୁହେଁ। ଜୀବନରେ ଆହୁରି ପରୀକ୍ଷା ଦେବେ, ଆହୁରି ଭଲ କରିବେ ଭଲ ସମୟ ଆସିଲେ। ଏଇ ଯେଉଁ ସିଚୁଏସନ୍ଟା ଏବେ ଅଛି, ସିଚୁଏସନ୍ଟା ମାନେ କୋଭିଡ଼-19 ସିଚୁଏସନ୍ଟା, ସେଇ ସିଚୁଏସନ୍କୁ ମାନେ ନଜରରେ ରଖିକି ଏମିତି କିଛି ଡିସିସନ୍ ନିଆ ହେଇଯାଇଥିଲା। ସେଥିରେ କାହାକୁ ଟିକେ ଅଧିକ ମିଳିଛି, କାହାକୁ ଟିକେ କମ୍ ମିଳିଛି, ସେଇଟା ହେଇଛି ଅବଶ୍ୟ, ଏଥିରେ ଆମେ ମନା କରୁନି ମୁଁ, ହେଇଛି। କିନ୍ତୁ ତାକୁ ନେଇକି ଏମିତି ପଲିଟିକ୍ସ କରିବାଟା, ଯେମିତିକି ପିଲାମାନେ ଯେମିତି କହୁଛନ୍ତି, ମାନେ ମୁଁ ଏଠି ଆତ୍ମହୁତି ଦେବି। ଗୋଟେ ପିଲା କହୁଛି ଅଣ୍ଡା ଛତୁଆ ଖାଇକି ତୁମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକିନା ଏତେ ମାର୍କ ରଖିଦେବ। ଆରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକିନା ଆମେ ଗର୍ବିତ। ତୁମେ ପ୍ରାଇଭେଟ୍ ସ୍କୁଲରେ ପଢ଼ିଛ ସତ, ତୁମକୁ ଲଜ୍ଜା ଲାଗିବା କଥା ତୁମର ଏମିତି ବ୍ୟବହାର। ସଂସ୍କୃତ ସ୍କୁଲରେ ପଢ଼ୁଛ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛ, ତୁମକୁ ସଂସ୍କାର ଜଣା ନାହିଁ? ଏଇଆ ଶିକ୍ଷା ସଂସ୍କାର ତୁମର? ମାର୍କ ତୁମର ସାର୍ଟିଫିକେଟ୍ର ରହିବ, ବିହେଭିଅର୍ ତୁମର ଜୀବନ ସାରା ରହିବ। ଗୋଟିଏ ମାତ୍ର ସାର୍ଟିଫିକେଟ୍ ପାଇଁ ତୁମେ ଜୀବନ ସାରାର ନିଜର ମାନେ ଯେଉଁ ବିହେଭିଅର୍ ଯେଉଁଟା କହନ୍ତି, ବ୍ୟବହାର, ସେଇଟା ତ ତୁମର ଖରାପ ହେଇଗଲା। ଯିଏ ବି ତୁମକୁ ନ୍ୟୁଜ୍ରେ ଦେଖୁଥିବେ କି ଆରେ, ଏଇ ଝିଅ ଏମିତି ବ୍ୟବହାର କରୁଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନେ। ଆରେ, ଗଭର୍ଣ୍ଣମେଣ୍ଟ ସ୍କୁଲ why, ମାନେ ସେମାନଙ୍କୁ ଏତେ ମାନେ ଏତେ ଅଣ୍ଡର ଏଷ୍ଟିମେଟ୍ କ'ଣ ପାଇଁ କରୁଛ? ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ କ'ଣ ଭଲ କରିପାରିବେନି କି? ନା ସେମାନେ ଅଣ୍ଡା ଛତୁଆ ପାଇଲେ ବୋଲି ତାଙ୍କୁ ମାର୍କ ପାଇବାର ଅଧିକାର ନାହିଁ? ଏଇଟା କେମିତିକା କଥା? ଏଇ ପିଲାମାନଙ୍କୁ କହୁଛି, ତାଙ୍କ ବାପା ମାଆଙ୍କୁ କହୁଛି, ଶିଶୁ ମନ୍ଦିରରେ ପଢ଼ାଉଛନ୍ତି ସତ, କିନ୍ତୁ ଏଇ ସଂସ୍କାରଟା ଶିଶୁ ମନ୍ଦିରର ନୁହେଁ। ଶିଶୁ ମନ୍ଦିରରେ ପଢ଼ୁଥିବା ପିଲାମାନେ ସଂସ୍କାର କ୍ଷେତ୍ରରେ ନିହାତି ଆଗେଇ ରହିବା କଥା, କାରଣ ତାଙ୍କୁ ଶିଶୁ ମନ୍ଦିରରେ ସଂସ୍କୃତ ବିଦ୍ୟାଳୟରେ ପଢ଼ା ହେଉଛି, ଆମ ସଂସ୍କୃତି ପରମ୍ପରା ବିଷୟରେ ପଢ଼ା ହେଉଛି। ଛାଡ଼ ସେ କଥା। ଏଇ ଟାଇପ୍ର କିଛି ପିଲାମାନଙ୍କ ଯୋଗୁଁ ହିଁ ଏମିତି ଡିସିସନ୍ ନିଆଗଲା, ଯେଉଁଟାକି ଯେତିକି ଭଲ ସେତିକି ଖରାପ ମଧ୍ୟ। କାହିଁକିନା ଅଫଲାଇନ୍ ପରୀକ୍ଷା ହେବ, ଗୋଟେ ଜାଗାରେ ଏତେ ସାରା ପିଲା ବସିବେ। ହଁ, ଗାଇଡ଼ଲାଇନ୍ ରହିବ, ହେଲେ ବି ଇକଠା ତ ହେବେ ନା କିଛି ପିଲା ଗୋଟେ ଜାଗାରେ, ନିହାତି ସେମାନଙ୍କ ପ୍ରତି ଟିକେ ବିପଦ ଅଛି। ଆଉ ଶେଷରେ ମୁଁ ଗୋଟେ କଥା କହିବି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିହାତି ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟରେ ଟିକେ ବି କମି ହେବନି ଆପଣମାନଙ୍କର। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଭିଡ଼ିଓକୁ, ଯଦି ଭଲ ନ ଲାଗୁଛି କିଛି ତ କରନ୍ତୁ, ଲାଇକ୍ କରନ୍ତୁ, ଡିସଲାଇକ୍ କରନ୍ତୁ। ଯେତିକି କିଛି ଭୁଲ ରହିଯାଉଛି ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ସୁଧାରିବାକୁ ଚେଷ୍ଟା କରିବି।